ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ଜଳଜଡ଼ ଗାଁରେ ତାତିଲେ ଲୋକେ। ଗାଁକୁ ପାନୀୟ ଜଳ ଯୋଗାଣ ନହେଲେ ଭୋଟ ବର୍ଜନର ଧମକ ଦେଲେ ଗ୍ରାମବାସୀ। ଏନେଇ ଗାଁର ଶତାଧିକ ମହିଳା ପୁରୁଷ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ନାରାବାଜି ଦେଇଥିଲେ। ଜଳ ଯୋଗାଣ ନହେଲେ ଆସନ୍ତା 18 ତାରିଖରେ ହେବାକୁ ଥିବା ଭୋଟକୁ ବର୍ଜନ କରିବା ପାଇଁ ଧମକ ଦେଇଛନ୍ତି ଗ୍ରାମବାସୀ। ଏନେଇ ଆନ୍ଦୋଳନକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର।
ନିର୍ବାଚନ ଆସିଛି, ଜୋରସୋରରେ ନେତାମାନେ ପ୍ରଚାରରେ ଲାଗି ପଡ଼ିଛନ୍ତି, କିନ୍ତୁ ଏପରି ଏକ ସମୟରେ ଆପଣ ଦେଖିପାରୁଥିବେ ଦୃଶ୍ୟ, ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପୁଇଁତଲା ବ୍ଲକ ଯେଉଁ ରହିଛି, ପୁଇଁତଲା ବ୍ଲକର ଜଳଜଡ଼ ଗାଁର ଗ୍ରାମବାସୀ ଆସିଛନ୍ତି ଜିଲ୍ଲାପାଳଙ୍କ ଅଫିସକୁ। ସେମାନଙ୍କର ମୁଖ୍ୟ ଦାବି ରହିଛି ଯେଉଁ ଜଳସଙ୍କଟ ଦେଖାଦେଇଛି ଗାଁରେ, ସେଥିପାଇଁ ଚରମ ନିଷ୍ପତ୍ତି ନେଇଛନ୍ତି, ଭୋଟ ବର୍ଜନର ଧମକ ଦେଇଛନ୍ତି। ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା, କ'ଣ ସମସ୍ୟା ରହିଛି ଆପଣଙ୍କ ଗାଁରେ? ପାଣିର କେମିତି କ'ଣ ସମସ୍ୟା ରହିଛି?
ପାଣିର ବହୁତ ଅସୁବିଧା ହେଉଛି। ଆମ ନଳକୂଅ ମାନେ ବି ଖରାପ ହେଇଯାଇଛି। ଆଉ ପାଣି ଯେତେ ବି ଆସୁଛନ୍ତି ଇଲେକ୍ସନ୍ ଲାଗି, ସବୁ ଭୋଟ ମାଗୁଛନ୍ତି, ଲେକିନ୍ କିଛି କରିପାରୁନା। ବିଡ଼ିଓକୁ ବି ଆଗରୁ କୁହାଯାଇଥିଲା କି ପାଣିର ସୁବିଧା କର, ବିଡ଼ିଓ ବି ଶୁଣୁନାହାନ୍ତି କି ସରପଞ୍ଚ, ସମସ୍ତଙ୍କୁ ଆମେ କହିଛୁ, ଲେକିନ୍ କିଛି ଶୁଣି ପାରୁନାହାନ୍ତି। ପାଣିର ବହୁତ ଅସୁବିଧା। ଆଉ ଯେଉଁଠୁ ଗାଧୁଛୁ ସେଇଠୁ ପାଣି ଆଣିକରି ଆମେ ପିଉଛୁ। ଆମ ଛୁଆ ପିଲାମାନେ ବି ବହୁତ ଅସୁବିଧା ହେଉଛନ୍ତି।
କେମିତି କ'ଣ ଅସୁବିଧା ରହିଛି ଆପଣଙ୍କ ଗାଁରେ? କାହା କାହାକୁ ଜଣାଇଛନ୍ତି?
ବିଡ଼ିଓକୁ ଜଣା ହେଇଛି, ଆଉ ତାପରେ ଗାଁର ସରପଞ୍ଚ ମେମ୍ବର ସମସ୍ତଙ୍କୁ ଜଣା ହେଇଛି, ଆଉ ଜେଇକୁ ବି ଜଣା ହେଇଛି। 2-3 ମାସ ପାଣି ଦେଲା ପରେ କେଉଁ ଦିନ ଗୋଟେ ଦିନ ପାଣି ଦେଉଥିଲେ ତ 2-4 ଦିନ ପାଣି ବନ୍ଦ କରିଦେଉଥିଲେ। ଏମିତି ଏମିତି କରିକିରି ଏବେ 4-5 ମାସ ହେଲାଣି ପାଣି ପୁରା ବନ୍ଦ କରିଦେଇଛନ୍ତି।
ଏ ଯେଉଁ ପାଣି ଆସୁନି ଆପଣଙ୍କ ଗାଁକୁ, ଖରା ମାସ ହେଲାଣି, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରହିଛି, ଏମିତି ସମୟରେ କେମିତି ହଇରାଣ ହରକତ ହେଉଛନ୍ତି ଆପଣ?
ବହୁତ ହଇରାଣ ହରକତ ହେଉଛୁ ଆମେ। ବନ୍ଧରୁ ପାଣି ଆଣିକି ପିଉଛୁ, ସେଠି ଗାଧୁଛୁ, ସେଠିରୁ ପାଣି ଆଣିକି ପିଉଛୁ। ଆମେ ବହୁତ ଏବେ ଅସୁବିଧାରେ ଅଛୁ। ଯେମିତି ହେଲେ ହଁ ଭୋଟ ପର୍ଯ୍ୟନ୍ତ ଆମକେ ଯେମିତି ହେଲେ ପାଣି ଦିଅନ୍ତୁ, ନହେଲେ ଆମେ ଭୋଟ ଦେବୁନି।
ଆଜ୍ଞା, ଏଠିକୁ ଆସିଛନ୍ତି, କାହାକୁ ଭେଟିଲେ, କ'ଣ ଦାବି ଜଣାଇଲେ?
ଏଠିରେ ଆମେ ଜିଲ୍ଲାପାଳକୁ ଭେଟବାର୍ ଲାଗି ଆସିଥିଲୁ, ଜିଲ୍ଲାପାଳକୁ ଭେଟିଲୁନି। ତାପରେ ଆମେ ଯେନ୍ ପ୍ରଶାସନ ଥିଲା ସାର୍, ସେ ପ୍ରଶାସନ ତାକର ଚଲେଇଛନ୍। ପ୍ରଶାସନରେ ତାକର କିଛି ବହୁତ ଭୁଲ ରଖିକିରି ଖାଲି ଭୋଟ ଟାଇମ୍ରେ ଭୋଟ ମାଗିକିରି ଆମକୁ ନେତାମାନେ ଯାଉଛନ୍ ଯେ ଆମେ ଭୋଟ ଦିଅ, ଭୋଟ ଦିଅ ବୋଲି କହୁଛନ୍। ଆମେ ଆମର ପାଣି ସୁବିଧା ଯଦି ନି ହେଲା ବୋଲେ ଆମେ ଭୋଟ ବର୍ଜନ କରିବୁ।
ଆଉ ଜଣେ ଅଛନ୍ତି, କ'ଣ ଭୋଟ ବର୍ଜନ କରିବା ପାଇଁ କାହିଁକି ନିଷ୍ପତ୍ତି ନେଲେ ଆପଣ?
ଆଜ୍ଞା, ଯଦି ଆମର ଗାଁର କୌଣସି ସୁବିଧା ହେବନି ତାହେଲେ ଭୋଟ ଦେଇକି ଲାଭ କ'ଣ? ସରକାରକୁ ଆମେ ଭୋଟ ଦେଇଦେଲେ ଥରେ ଆସିକି 5 ବର୍ଷ ଥରେ ଆସନ୍ତି ଭୋଟ ମାଗିବାକୁ, ଭୋଟ ଆମେ ଦେଇଦେଉଛୁ, ହେଲେ ଆମର କିଛି ଶୁଣୁନାହାନ୍ତି। ଯଦି ଆମର କିଛି ଅସୁବିଧା ସୁବିଧା ନ କରିବେ ବୋଲେ ଆମେ ଭୋଟ ଦେଇକି ଲାଭ କ'ଣ? ସେଥିପାଇଁ ଆମେ ଗାଁ ସମସ୍ତେ ନିଷ୍ପତ୍ତି ନେଇଛୁ ଯେ ଭୋଟ ବର୍ଜନ କରିବୁ ବୋଲି।
ପାଣି ଟୋପାଇ ଦେବେ ନାହିଁ, ତାହେଲେ ଏମାନେ ବାଧ୍ୟ ହେଇକି ସେଭଳି ଗୋଟିଏ ନିଷ୍ପତ୍ତି ନେଇଛନ୍ତି, ଭୋଟକୁ ବର୍ଜନ କରିବେ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, OTV।